ଏମିତି ଦିନେ ଖବର ଆସିବ, ଏମିତି ଦିନେ ଖବର ଆସିବ ଯେ ମୁଁ ଆସିବି ନାହିଁ। ମୋ ଆଗମନରେ ପ୍ରତୀକ୍ଷା କରୁ କରୁ କେତେ ଦୀପରୁ ତେଲ ସରିଯିବ, କେତେ କବାଟ ଝରକା ଖୋଲା ରହିଯିବ, କେତେ ଦିନ ମାସ ବର୍ଷ ବିତିଯିବ, ଯୌବନ ଝରିଯିବ, ତେଜ ମଉଳିଯିବ, ତଥାପି ମୁଁ ଆସିବିନି। କେବଳ ମୁଁ ନ ଆସିବାର ଖବର ଆସିବ, କେବଳ ମୁଁ ନ ଆସିବାର ଖବର ହିଁ ଆସିବ। ମୋ ନ ଆସିବା ଯେମିତି ନିଶ୍ଚିତ, ମୋ ନ ଆସିବା ଯେମିତି ନିଶ୍ଚିତ, ଯିବାଟା ବି ସେମିତି ଅକସ୍ମାତ। ଯେମିତି ହଠାତ୍ ବାୟୁମଣ୍ଡଳ ନିସ୍ତବ୍ଧ ହୋଇଯାଏ, ଗଛପତ୍ର ନିଥର ହୋଇଯାଏ, ମୁଁ ତ ସବୁରି ଆଖି ଆଗରେ ଗଲି। ସମସ୍ତେ ଯାଦୁକରର କାଉଁରୀରେ ମୁଗ୍ଧ ବିଭୋର ଥିଲାବେଳେ, ବାଉଁଶରାଣୀ ଖେଳରେ ସମସ୍ତେ ମସ୍ତ ହୋଇ ନାଚୁଥିଲା ବେଳେ, ଚାବିପକା ନିବୁଜ ବାକ୍ସ ମଧ୍ୟରୁ ମୁଁ ହଠାତ୍ ଅନ୍ତର୍ଦ୍ଧାନ ହୋଇଗଲି। ସବୁରି ସାମ୍ନାରେ ସତ୍ୟଟା ଯଦି ଅସତ୍ୟ ହୋଇପାରିଲା, ମୋ ଆସିବାଟା ଅନିଶ୍ଚିତ ନହେବ କାହିଁକି? ମୋ ଆସିବାଟା ଅନିଶ୍ଚିତ ନହେବ କାହିଁକି?